ସ୍ଲୋଗାନ ଦେଇଦେବା ପିଲାମାନେ। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଉପସ୍ଥିତ ଥିବା ଆମ ବିଦ୍ୟାଳୟର ସମସ୍ତ ଗୁରୁମା ଏବଂ ଶ୍ରଦ୍ଧେୟ କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ହେଉଛି ଏଇ ଦୁଇ ମହାପୁରୁଷଙ୍କର ଜନ୍ମ ଦିବସ। ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଏଇ ଫଟୋଟି ହେଉଛି ମହାତ୍ମା ଗାନ୍ଧୀଙ୍କର। ତ ଆଜି ଏହି ଜନ୍ମତିଥିରେ ତମର ଯେମିତି ଜନ୍ମତିଥି ରହିଛି, ଜନ୍ମଦିନ ରହିଛି, ପାଳନ କରୁଛ ଘରେ, ସେମିତି ତାଙ୍କର ଏଇ ଅକ୍ଟୋବର ମାସ 2 ତାରିଖରେ ଜନ୍ମ ହୋଇଥିଲା। ତାଙ୍କର ଜନ୍ମ ହୋଇଛି 1869 ମସିହା ଅକ୍ଟୋବର ମାସ 2 ତାରିଖ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ହୋଇଛି 1904 ମସିହା ଅକ୍ଟୋବର ମାସ 2 ତାରିଖ। ତମେ ଆଗରୁ ଜାଣିଛ, ଅନେକ ସମୟରେ ତମକୁ ପାଠ ପଢ଼େଇଲା ବେଳେ ଯେତେବେଳେ ଅଗଷ୍ଟ 15 ପାଳିତ ହେଉଛି, ଜାନୁଆରୀ 26 ପାଳିତ ହେଉଛି, ସମସ୍ତ ମହାପୁରୁଷମାନଙ୍କର ଭୂମିକା ଉପରେ ଆମେ କହିଥାଉ। ତ ଆଜି ସେମିତି ୟାଙ୍କରି ଜୀବନୀ ବିଷୟରେ, ଏମାନେ ଆମ ପାଇଁ କ'ଣ କ'ଣ କରିଯାଇଛନ୍ତି, ଆମ ଭାରତ ମାତା ପାଇଁ କ'ଣ କ'ଣ କରିକି ଆମକୁ ସ୍ୱାଧୀନତା ଦେଇଛନ୍ତି, ସେ ବିଷୟରେ ଆଗକୁ ଆମେ ଆଲୋଚନା କରିବା। ତମର ଗୁରୁମା ମାନେ ମଧ୍ୟ କହିବେ। ଠିକ ଅଛି? ତ ବର୍ତ୍ତମାନ ଟିକେ ଧୀର ସ୍ଥିର ହେଇକି ତମେ ସମସ୍ତେ ଧ୍ୟାନ କରି ପୁଣି ପ୍ରତିଜ୍ଞା କର ଯେ ଆଜି ଆମେ ଏହି ମହାପୁରୁଷମାନଙ୍କର ଜନ୍ମତିଥିରେ ପ୍ରତିଜ୍ଞା ନେବା କି ଆମେ ମଧ୍ୟ ଜଣେ ଭଲ କାମ କରି ତାଙ୍କ ପରି ଭଲ ପିଲାଟିଏ ହେବା, ଭଲ ନାଗରିକଟିଏ ଭବିଷ୍ୟତରେ ହେବା। ଠିକ ଅଛି? ପ୍ରଣାମ କର ସମସ୍ତେ।